କଣ ହେଇଛି କି ତମର? ମୁହଁ ଚୁଲାଇକି ବସିଛ? ଆହେ, ତୁମେ ଯିବ ବୋଲି କହୁନ ନା ଟିକେ। ଆହେ, କାହିଁକି ମୁହଁ ଚୁଲେଇ ବସିଲ କହିଲ?
ଆସିଗଲା ମୋର ଗୁଣବନ୍ତ ଘଇତା ବୁଢା ବାଡିଛିଆ। ଆରେ ବାଡିଛିଆ, ତୋରି ସକାଶେ ଏଇ ଗାଁର ବାଡିଛିଆ ଟୋକାରୁ ବୁଢା ବାଡିଛିଆ ପର୍ଯ୍ୟନ୍ତ ମତେ ଯାହାକି ଦେଖିଲା ଶିକାରା ମାରୁଛନ୍ତି। ଆରେ ବାଡିଛିଆ, ଏତେ ରାଜବାସରେ ତୁ କି ଚାକିରି କରୁଛୁ କହିଲୁ? ଆଜି ପର୍ଯ୍ୟନ୍ତ ହେଲା ବାହା ହେଲାଣି, ଗୋଟେ କଳକୁ ଗୋଟେ ପିଲା ତ ଦେଇପାରିଲୁନୁ, ଆଉ ତୋ ପାଖରେ ଜମା ହେଲେ ରହିଲୁନି ବାଡିଛିଆ।
ଆରେ ଜିନିଷଟା କଣ କହୁନା?
ହେଲା, ଗୁରୁଟା କହିବି ଅଛି ନା, ଗୁରୁଟା କହିବି। କଣ ଜିନିଷଟା କଣ କହୁନ? ଆରେ ଏଇଥିପାଇଁ ଲାଗିଛ? ନାଇଁ, ଏଇଥିପାଇଁ ଲାଗିଛ? ଆହେ, ଚିନ୍ତା କରନି, ଚିନ୍ତା କରନି। ଆହେ, ଏଇ ଗାଁକୁ ଆସିଥିଲି ଗୋଟେ ପତର ପକେଇବା ପାଇଁ। ସେ ଗୋଟେ ବାବାଟେ ଦେଖା ହେଇଗଲା ମୋ ସାଙ୍ଗରେ। ଏ ବାବାକୁ ଡାକିକି ଆଣିଛି, କହିଛନ୍ତି ସେ ପତର ହେଇଯିବ ଏ ପିଲା ଛୁଆ।
ତମେ ସତ କହୁଛ? କୋଉଠାର ବାବା? ଡାକିଲ ଡାକିଲ, ଏତେ ଦିନ ରାସ୍ତାଟା ଯଦି ମୋର ପୂର୍ଣ୍ଣ ହେଇଥାନ୍ତା, ମୁଁ ସତରେ ବହୁତ ଖୁସି ହୁଅନ୍ତି।
ଆହେ, ଡାକୁଛି ଡାକୁଛି, କାହିଁକି ଏମିତି ଛାଟିଆଟା ହେଇଯାଉଛ? ରହିଲ ଟିକେ। ଏ ରୁହ ରୁହ, ଦାଣ୍ଡ ଦୁଆରେ ଛିଡ଼ା ହେଇଛନ୍ତି, ଡାକୁଛି, ରହିଥ। ଏ ବାବା କାଳାଧର, ଏ ମୋ ଘର ଭିତରେ ସଦେଇବ ହେ ବାବା, ଆସ ହେ।
ଓମ୍ ବମ୍ ବମ୍ ଭୋଲେ ଶିବ ଶମ୍ଭୁ।
ଆଏ ଆଏ ବାବା, ଆଇଲେ। ସେ ଗୋଡ଼ ତଳେ ପଡ଼ିଯାଅ, ଗୋଡ଼ ତଳେ ପଡ଼ିଯାଅ।
ହେଇଟି।
ହଁ।
ବାବାଙ୍କର କୋଉଟା କି?
ଏ ବାବା ହଉଛନ୍ତି କାମନା ବାବା, ଆଇଛନ୍ତି ହିମାଳୟ।
ଚାଲ।
ହଁ।